Hello everyone, good morning. ଏବେ ହେଉଛି ଟାଇମ୍ 11ଟା। ସକାଳୁ ସବୁ ଖାଇବା ପିଇବା ସରିଯାଇଛି। ସକାଳର ନାସ୍ତା, ଖାଇବା ପିଇବା ସବୁ ସରିଯାଇଛି। ଏବେ ମୁଁ ଯାଉଛି ଲଞ୍ଚ ବନେଇବି ଆଉ ଆପଣମାନଙ୍କ ସହିତ ଆଜି ମୁଁ ମୋର ଲଞ୍ଚ ରୁଟିନ୍ ସେୟାର କରିବି। ଚାଲନ୍ତୁ, ପ୍ରଥମେ ରୋଷେଇ ଘରର ଅବସ୍ଥା ବହୁତ ଖରାପ ଅଛି, ହାଲ ବେହାଲ ଅଛି। ତାକୁ ପ୍ରଥମେ ଟିକେ ସଜାଡ଼ି ନେବି, ତାପରେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଚାଲନ୍ତୁ, ଦେଖନ୍ତୁ ରୋଷେଇ ଘରର ଅବସ୍ଥା କ'ଣ ହେଇଛି। ରୋଷେଇ ଘରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, କେତେ ବାସନ ପଡ଼ିଛି। ବାସନ ସବୁକୁ ମାଜିବି, ଟିକେ ସଫାସଫି କରିସାରିଲା ପରେ ରୋଷେଇ ବସେଇବି। ତେବେ ଚାଲନ୍ତୁ, ମୁଁ ସଫାସଫି କାମ ଷ୍ଟାର୍ଟ କରିଦେଉଛି। ଏବେ ଦେଖନ୍ତୁ, ମୁଁ ରୋଷେଇ ଘର ପୁରା କ୍ଲିନ୍ କରିଦେଲି। ଏତକ ବାସନ ଥିଲା, ପଡ଼ିଥିଲା ସକାଳୁ ମାଜିବା ପାଇଁ। ଗ୍ୟାସ୍ ବି ପୋଛି ଦେଇଛି। ଏବେ ମୁଁ ଯାଉଛି ଲଞ୍ଚର ତିଆରି କରିବି। ପ୍ରଥମେ ଭାତ ବସେଇଦେବି ଆଉ ମୋ ଝିଅ ପାଇଁ ସିଝା ଟିକେ ବସେଇବି, ତାପରେ ତରକାରୀର ପ୍ରିପାରେସନ୍ କରିବି। ଏଇଟା ମୁଁ ଝିଅର ସିଝା ବସେଇବି। ସିଝାରେ ମୁଁ ନେଇଛି ଅମୃତଭଣ୍ଡା ଖଣ୍ଡେ, ଗାଜର ଖଣ୍ଡେ, ଗୋଟେ ଛୋଟିଆ ଆଳୁ, ଟିକେ ହଳଦୀ ଦେଇଦେବି। ଜଷ୍ଟ ଟିକେ ହଳଦୀ ପକେଇଦେଲି, ଟିକେ ଲୁଣ ଦେଇଦେବି। ଏବେ ମୁଁ ବସେଇଦେଲି। ଏପଟେ ମୋର ଭାତ ବସିଛି, ଏପଟେ ଝିଅର ସିଝା ବସେଇଦେଲି। 15ଟା ପାଖାପାଖି ସିଟି ମାରିବ, ସିଟି ମାରିଲେ ସିଝା ହେଇଯିବ। ଆଉ ଭିତରେ ଆମେ ତରକାରୀର ପ୍ରିପାରେସନ୍ କରିବା। ପ୍ରଥମେ ମୁଁ ଛୁଇଁକୁ କାଟି ନେବି। ଏଭଳି ଭାବରେ ଛୁଇଁକୁ କାଟୁଛି ମୁଁ। ଛୁଇଁର ଏଭଳି ନସି ସବୁ ବାହାରିଥାଏ। ଛୁଇଁ, ସଜନା ଛୁଇଁ ଶରୀର ପାଇଁ ବହୁତ ଦରକାରୀ। ଯେଉଁମାନଙ୍କର BP problem ଅଛି, ହାଇ BP ହେଉ କି ଲୋ BP ହେଉ, ତାକୁ ନିୟନ୍ତ୍ରଣ କରିଥାଏ। ଆପଣ ନିଶ୍ଚୟ ଖାଇବେ। ଦେଖନ୍ତୁ, ଏତିକି ସାରା ତାର ନସି ସବୁ ବାହାରିଛି। ତାକୁ ଆମେ ସାଇଡ଼୍ କରିଦେବା। ଏ ଦେଖ, ଗୋଟେ ବିଲାତି ନେଇଛି, ଆଳୁ ତିନିଟା ନେଇଛି, ବାଇଗଣ ଦୁଇଟା ନେଇଛି। ତାକୁ ମୁଁ ଏବେ କାଟିଦେବି। ଏଇ ସାଇଜ୍ର ମୁଁ କାଟିଛି, ଏଇଟା ପରଫେକ୍ଟ ସାଇଜ୍। ବାଇଗଣକୁ ପାଣିରେ ପକେଇକି ରଖିବା, ନହେଲେ କଳା ପଡ଼ିଯିବ। ଏଇଠି ମୁଁ ବାଇଗଣକୁ ଏଇଭଳି ଭାବରେ କାଟି ନେଇଛି, ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ଏ ବିଲାତିକୁ ମୁଁ କାଟିବିନି, ଏମିତି ଗୋଟା ପକେଇବି। ସେଇଟା ସିଝିଯିବ, ସିଝିଗଲା ପରେ ତାକୁ ମ୍ୟାସ୍ କରିଦେବି। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଓ ମୁଁ ନେଇଛି ସୋରିଷ, ଗୋଟା ଜିରା, ଧନିଆ ପାଉଡ଼ର ଆଉ ରସୁଣ। ଆମେ କଞ୍ଚା ଲଙ୍କା କିଛି ୟୁଜ୍ କରିବି ଆଉ ଲଙ୍କା ଗୁଣ୍ଡ କିଛି ପକାଇବି ରାଗ ପାଇଁ। ମୁଁ ଆର ପେଷ୍ଟ ବନେଇ ନେଉଛି, ତାପରେ ତରକାରୀ ଷ୍ଟାର୍ଟ କରିବି। ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ନେଇଗଲି, ତେଲ ଗରମ ହେଲା।
ଗୋଟେ ଚାମଚ ମୁଁ ଫୁଟଣ ଦେଇଦେଲି। ଫୁଟଣ ଫୁଟିଯିବା ପରେ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି, ତାକୁ ପକାଇ ନେଲି। ପିଆଜକୁ ଟିକେ ଈଷତ୍ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ଏମିତି ଟିକେ ପିଆଜ ସହିତ ଭାଜି ନେବା। ତାପରେ ଆଳୁ ଆଡ଼୍ କରିଦେଲି। ଆଳୁକୁ ଏମିତି ମିକ୍ସ କରିଦେବା, ତେଲ ସହିତ ଟିକେ ଆଳୁ ଭାଜି ହେଇଯିବ। ଗୋଟେ ମିନିଟ୍ ଆମେ ଢାଙ୍କି ରଖିବା। ଏଠି ଗୋଟେ ମିନିଟ୍ ହେଇଯାଇଛି। ଢଙ୍କନ ଖୋଲିକି ଟିକେ ଆଳୁକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ମୁଁ ଏଠି ମସଲା ପେଷ୍ଟ ବନେଇଥିଲି ଆଉ ତାକୁ ପାଣି ସହିତ ତୋଳି ଦେଇଥିଲି। ସୋରିଷ ମସଲାକୁ କଷିବାର ଆବଶ୍ୟକତା ନାହିଁ, ତାକୁ ଖାଲି ଟିକେ ଷ୍ଟିମ୍ କରିବା। ଏମିତି ଦେଖନ୍ତୁ, ମୁଁ କରିଦେଉଛି। ଟିକେ ଢାଙ୍କିଦେବା ଗୋଟେ ମିନିଟ୍, ଆଉ ଆମେ ଆଞ୍ଚକୁ ପୁରା ସ୍ଲୋ କରିଦେବା। ଆ ଭିତରେ ସୋରିଷ ମସଲା ଷ୍ଟିମ୍ ହେଇଯାଇଥିବ ଆଉ ତା'ର ସ୍ମେଲ୍ ବି ପଳେଇ ଯାଇଥିବ। ଦେଖନ୍ତୁ, ମୁଁ ଢଙ୍କନ ଖୋଲିକି ଏମିତି ଆଉ ଥରେ ଏପଟ ସେପଟ ଘାଣ୍ଟି ନେଲି। ସେ ଯେଉଁ ମସଲା ପାଣି ବଳିଥିଲା ସେ ତାକୁ ଦେଇଦେଲି। ଏବେ ପାଣି ଆଡ଼୍ କରିବି। ପାଣି ମୁଁ ଟିକେ ଝୋଳ ରଖିବି, ସେ ଅନୁସାରେ ମୁଁ ପାଣି ଆଡ଼୍ କରୁଛି। ଏଥିରେ ମିଡ଼ିୟମ୍ ଥିକନେସ୍ର ଝୋଳ ରହିବ, ବେଶୀ ନାହିଁ କି ବେଶୀ ଶୁଖିଲା ବି କରିବାର ନାହିଁ। ସେ ଅନୁସାରେ ମୁଁ ପାଣି ନେଇଗଲି। ବର୍ତ୍ତମାନ ଏଥିରେ କିଛି ମସଲା ଆଡ଼୍ କରିବି, ଯେମିତି ହଳଦୀ ପାଉଡ଼ର ଗୋଟେ ଚାମଚ ପାଖାପାଖି ଦେଇଛି ମୁଁ। ଏଠି କାଶ୍ମୀର ଲାଲ ମିର୍ଚ ମୁଁ ଗୋଟେ ଚାମଚ ଦେଇଛି, ଯେଉଁଟା କଲର୍ ଆସିବ। ଆଉ ଗୋଟେ ଚାମଚ ମୁଁ ଦେଇଛି ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ରରେ ଟେଷ୍ଟ ଭଲ ଆସେ, ରାଗ ବି ଭଲ ହୁଏ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏନି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏସବୁ ଦେଲା ପରେ ଭଲ ଭାବରେ ମୁଁ ଗୋଳେଇ ନେବି। ଏଠି ଦେଖନ୍ତୁ, ମୁଁ ବିଲାତିକୁ କାଟିନି, ତାକୁ ଗୋଟା ପକାଇଦେଲି। ତା ଭିତରେ ସେ ଭଲ ଭାବରେ ସିଝିଯିବ। ତାକୁ ଢାଙ୍କିଦେବା। ଭଲ ଭାବରେ ଫୁଟିଗଲା ପରେ ବର୍ତ୍ତମାନ ଏଠି କାଟିକି ରଖିଥିଲି ବାଇଗଣ, ତାକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ବାଇଗଣକୁ ଏମିତି ଫୁଟିଲା ପାଣିରେ ପକାଇଲେ କେବେ ବି କଳା ପଡ଼ିବନି କି କଇଁଛିଆ ବି ହେବନି। ଛୁଇଁକୁ ବି ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ବି ବାଇଗଣ ସାଙ୍ଗରେ ଆଡ଼୍ କରିଦେଲି। ବର୍ତ୍ତମାନ ଢାଙ୍କି ନେବା ହାଇ ଫ୍ଲେମ୍ରେ। ଏବେ 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ 10 ମିନିଟ୍ ସ୍ଲୋ ଆଞ୍ଚ କରିଦେଇଥିଲି, ମିଡ଼ିୟମ୍ ଆଞ୍ଚ କରିଦେଇଥିଲି। ଏଠି ଦେଖନ୍ତୁ, ବିଲାତି ବାଇଗଣ ଭଲ ଭାବରେ ସିଝି ଯାଇଛି। ତାକୁ ମୁଁ ଏମିତି ମ୍ୟାସ୍ କରି ନେଉଛି। ଏ ଗୋଟେ ବାଇଗଣ ତରକାରୀ ପାଇଁ କାଫି, କାହିଁକିନା ଏଇଟା ଦେଶୀ ବାଇଗଣ ଅଛି ଆର ବହୁତ ଖଟାପନ ଅଛି। ଏମିତି ଲଟପଟ କରିକି ଦେଖିବା। ମୁଁ ଚାକୁ ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ବାକି ବାଇଗଣକୁ, ବିଲାତି ବାଇଗଣକୁ, ଦେଶୀ ବାଇଗଣକୁ ଏମିତି ଭଲ ଭାବରେ ଟିକେ ମ୍ୟାସ୍ କରିଦେଲେ ଟିକେ ଥିକନେସ୍ ପଳେଇ ଆସେ। ତରକାରୀ ହେଇଯାଇଛି। ମୁଁ ଅଲଗା କିଛି ମସଲା ଆଡ଼୍ କରୁନି, ଗରମ ମସଲା ମୁଁ ଏଥିରେ ୟୁଜ୍ କରେନି। ବାସ୍ ମିଟ୍ ମସଲା ଗୋଟେ ଚାମଚ ଦେଇ ଦେଇଥିଲି। ମୁଁ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରେ, ମୋତେ ତା'ର ବଢ଼ିଆ ଲାଗେ, ତା'ର ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ମୋ ଭାତ ରେଡ଼ି ହେଇଯାଇଛି, ଏଠି ଡାଲମା ବି ରେଡ଼ି ହେଇଯାଇଛି, ଆଉ ଏଠି ମୋର ଛୁଇଁ ତରକାରୀ ବି ରେଡ଼ି ହେଇଯାଇଛି। କେତେ ପ୍ୟାରା କଲର୍ ଆସିଛି ନା? ଡାଲମା ମୁଁ ସକାଳେ ରୁଟି ପାଇଁ ବନେଇଥିଲି।
ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାପରେ ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।